ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ ଭାଇମାନେ। ଆଜିର ମ୍ୟାଚ୍ ବହୁତ ଦମଦାର ମ୍ୟାଚ୍ ହେବାକୁ ଯାଉଛି, ଉପର ସାହି ଭର୍ସେସ ତଳ ସାହି, ମାତ୍ର 20 ଟଙ୍କିଆ ମ୍ୟାଚ୍। ସେଥିପାଇଁ ଦେଖନ୍ତୁ, ବହୁତ ଦର୍ଶକ ଆସିଛନ୍ତି। ବର୍ତ୍ତମାନ ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆଉ ଆମର କ୍ୟାପ୍ଟେନ ଭାଇ କିଛି କହିବାକୁ ଚାହୁଁଛନ୍ତି? ଆଜିର ମ୍ୟାଚରେ କେତେ ଖଣ୍ଡେ ରନ୍ କରିବେ? 100। ଆଉ ଆପଣ କ୍ୟାପ୍ଟେନ ଭାଇ କୁହନ୍ତୁ, ଆଜିର ମ୍ୟାଚରେ କେତେ ଖଣ୍ଡେ ରନ୍ କରିବେ? ଆରେ ଭାଇ, 100 ଯଦି କରୁ, ସେ ବି 100 କହୁଛି। ତୁ କିଛି ଅଧିକ
200, 200।
ଆଉ ଆଜିର ଓଭର ହଉଛି 8 ଓଭର। 8 ଓଭରରେ ଯଦି 100 ରନ୍ କରିପାରିବେ, ମୁଁ ବହୁତ ଖୁସି ହେବି। ଆଉ ଆପଣମାନେ ଜାଣିଲେ କେତେଟା ୱିକେଟ ନେବେ ବୋଲି ଟାର୍ଗେଟ?
ତିନିଟା।
ତିନିଟା ୱିକେଟ ନେବ। ସେମାନେ କହୁଛନ୍ତି ତିନିଟା ୱିକେଟ ନେବେ ଆଉ ଏମାନେ ହାଟ୍ରିକ୍ ୱିକେଟ ନେବେ। ଆମର ଦେଖନ୍ତୁ, ଏଇ ପିଲା ସେ ଆମ ଦେଶ ପାଇଁ ଗର୍ବ, ବହୁତ ଖେଳୁଛି ଆଉ ଏ ନାଁଟା ସବୁଆଡେ ହୁଏ। ବହୁତ ଖୁସି ଲାଗୁଛି, ଆଜିର ମ୍ୟାଚ୍ ହେବାକୁ ଯାଉଛି। ଚାଲନ୍ତୁ, ଏବେ ଟସ୍ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆମର ବ୍ୟାଟିଂ।
ଦେଖନ୍ତୁ, ଆମର ଉପର ସାହି ବାଲାଙ୍କର ବ୍ୟାଟିଂ ପଇଲା। ଆଉ ବ୍ୟାଟିଂ ପାଇଁ କେମିତି ଲାଗୁଛି?
ବଢିଆ ଲାଗୁଛି।
ସେ ବ୍ୟାଟିଂ ପାଇଁ ତାକୁ ବହୁତ ଭଲ ଲାଗୁଛି। ଆଉ କଣ କୁହନ୍ତୁ, ଆଜିର ମ୍ୟାଚ୍ ଖେଳିବା ପାଇଁ କେତେ ଆଗ୍ରହ ଅଛନ୍ତି?
ବହୁତ ଆଗ୍ରହ ଅଛି।
ଆଉ ଆପଣ ବୋଲିଂ ନେଇ କଣ ଭାବୁଛନ୍ତି, ଭଲ ଭାବୁଛନ୍ତି କି ଖରାପ ଭାବୁଛନ୍ତି?
ଭଲ, ଭଲ, ଭଲ।
ହଉ, ଏବେ ଚାଲନ୍ତୁ ମ୍ୟାଚ୍ ଷ୍ଟାର୍ଟ କରିବା। ବହୁତ ଖୁସି ଲାଗୁଛି, ଆଜିର ମ୍ୟାଚ୍ ଦମଦାର ମ୍ୟାଚ୍ ହେବାକୁ ଯାଉଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଭାଇମାନେ, ବର୍ତ୍ତମାନ ଆମର ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ବୋଲିଂ ମାନଙ୍କର ଭଜ ଆଉ ବ୍ୟାଟିଂ ମାର୍ଗରେ ଚନ୍ଦନ। ଆଜିର ମ୍ୟାଚ୍ ବହୁତ ଖୁସି ଲାଗୁଛି। 3, 2, 1, ଷ୍ଟାର୍ଟ। ଟୋକା ଭାଇ ପ୍ରଥମ ବଲ୍ ବହୁତ ସ୍ପିଡ ମାରିଥିଲେ। ଛକା! ଏବେ ଗୀତ ବାଜିବ। ଦେଖନ୍ତୁ, ବୋଲିଂ ମାର୍ଗରେ ଅମର, ବ୍ୟାଟିଂ ମାର୍ଗରେ କୁମର। ଦେଖ, ୱାଓ, ୱାଇଡ, ୱାଇଡ। ଭଜ ଭର୍ସେସ ଭଜ। ଦେଖିବା ଆଜିର ମ୍ୟାଚ୍ କଣ ହଉଛି। ଭଜ ଭର୍ସେସ ଭଜ। ୱାଓ, ଚାର, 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 ଚାର ରନ୍ ଭାଇ। ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ? ତାକୁ ସବୁ ଭଲ ଲାଗୁଛି। ଛକା ମାରିଲେ ଭଲ ଲାଗୁଛି, ନ ମାରି ପାରିଲେ ବି ଭଲ ଲାଗୁଛି।